ସ୍ନାନ_ଯାତ୍ରା_ପାଇଁ ସ୍ବତନ୍ତ୍ର ବାଲୁକା କଳା। 108 କୁମ୍ଭରେ ବାଲୁକା କଳା ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ନିଆରା ବାଲୁକା କଳା। ସ୍ନାନ ଯାତ୍ରାର 108 କୁମ୍ଭକୁ ଦର୍ଶାଇଲେ। ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, 108 ଗରାପାଣିରେ ସ୍ନାନ କରିବେ ଶ୍ରୀଜୀଉ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି, ବାଲୁକା କଳାରେ 108 କୁମ୍ଭରେ ଯେଉଁଭଳି ଭାବେ ସୁଦର୍ଶନ ପଟ୍ଟନାୟକ ନିଆରା କଳାକୃତି ତିଆରି କରିଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା।
ଦେଖନ୍ତୁ, ଭକ୍ତ ବଳରାମ ଦାସଙ୍କ କଥା ରାଜଶ୍ରୀ ଆପଣଙ୍କର ମନେ ପଡୁଥିବ, ଯେଉଁ ଭକ୍ତ ବଳରାମ ଦାସ ଦିନେ ବାଲିର ରଥ ନିର୍ମାଣ କରିଥିଲେ ଏବଂ ଭଗବାନଙ୍କୁ ସ୍ମରଣ କରିଥିଲେ ଏବଂ ଭଗବାନ ଆସି ବିରାଜମାନ ହୋଇଥିଲେ ତାଙ୍କର ବାଲିର ରଥରେ ଏବଂ ରଥ ରହିଯାଇଥିଲା ବଡ଼ଦାଣ୍ଡରେ ଏବଂ ଭଗବାନଙ୍କ ନିର୍ଦ୍ଦେଶ ରହିଥିଲା ଯେ ଭକ୍ତ ବଳରାମ ଦାସକୁ କାହିଁକି ଆପଣମାନେ ଅପମାନ କଲେ ଏବଂ କେଉଁଠି ନା କେଉଁଠି ଭକ୍ତ ବଳରାମ ଦାସକୁ ପୁନର୍ବାର ଗଜପତିଙ୍କ ନିର୍ଦ୍ଦେଶ ମୁତାବକ ନିଆଯାଇଥିଲା ବଡ଼ଦାଣ୍ଡକୁ। ଇଏ କଥା ତ ମନେ ପଡୁଥିବ, କିଭଳି ଭାବେ ବଳରାମ ଦାସ ଯୋଉ ରଥ ନିର୍ମାଣ କରିଥିଲେ ସେ ରଥରେ ବିରାଜମାନ ହୋଇଥିଲେ ସ୍ୱୟଂ ଶ୍ରୀ ଜଗନ୍ନାଥ। ଏବଂ ଆସନ୍ତାକାଲି ରାତି ପାହିଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଜନ୍ମୋତ୍ସବ ଏବଂ 108 କୁମ୍ଭ ଜଳରେ ମହାପ୍ରଭୁ ସ୍ନାନ କରିବେ ଏବଂ 108 କୁମ୍ଭରେ ଯୋଉ ଜଳରେ ସ୍ନାନ କରିବେ ତାର ଅପରୂପ ସେଇ ରୂପ ଦେଖାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କିଭଳି ଭାବେ ସ୍ୱୟଂ ସ୍ନାନ ମଣ୍ଡପ, ଦେବସ୍ନାନ ମଣ୍ଡପ ନିର୍ମାଣ କରିଛନ୍ତି ବେଳାଭୂମିରେ ଏବଂ ବେଳାଭୂମିରେ ଦେବସ୍ନାନ ମଣ୍ଡପରେ ବିରାଜମାନ ହୋଇଛନ୍ତି ବଳଭଦ୍ର ମହାପ୍ରଭୁ, ସୁଭଦ୍ରା, ମା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ସାଥିରେ ଅଛନ୍ତି ସୁଦର୍ଶନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ଏବଂ 108 କୁମ୍ଭ ଯେଉଁଭଳି ଭାବେ 35ଟି କୁମ୍ଭ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ, 33ଟି କୁମ୍ଭ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ସମ୍ମୁଖରେ ଏବଂ 22ଟି କୁମ୍ଭ ଏବଂ 18ଟି କୁମ୍ଭ ଥୁଆ ହୋଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ ଦେବସ୍ନାନ ମଣ୍ଡପ ଉପରେ ପୂଜା ପଣ୍ଡା ମାନେ ସେଇ ଅପରୂପ ସେଇ ଦୃଶ୍ୟ ରାଜିକୁ ସମାହିତ କରିଛନ୍ତି ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ। ଏବଂ ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଯାଇଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନବା। ସୁଦର୍ଶନ ପଟ୍ଟନାୟକ ତ ପ୍ରତିକ୍ରିୟା ନିଶ୍ଚିତ ନବା। क्या कुछ कहेंगे, आप लोग कहाँ से आए हैं?
हम महाराष्ट्र से आए हैं, सोलापुर डिस्ट्रिक्ट। हम पहले बहुत बार जगन्नाथपुरी आए हैं। आज विशेष करके हम सुदर्शन बाबू का जो सैंड आर्ट है, हमारा देश की शान है, वो देखने के लिए खास आए हैं। मुझे इतना खुश हो रहा है कि देख के स्नान यात्रा तो कल है, लेकिन सुदर्शन बाबू ने तो आज ही स्नान मंडप यहाँ खड़े करे हैं और सचमुच जगन्नाथ, बलभद्र और सुदर्शन जी को देखकर स्नान मंडप यहाँ ही हो रहा है, ऐसा बहुत फील हो रहा है।
और आप महाराष्ट्र से आए हैं और महाराष्ट्र से जो गणपति भट्ट आए थे, भक्त गणपति भट्ट को महाप्रभु गजानन बेश में दर्शन दिए थे, ये कुछ याद है आपको?
हाँ, याद है। जो हमारा महाराष्ट्र से गणपति भट्ट थे, उनको जहाँ भी देखता है वो गणपति ही दिखाई देते थे। वो गणपति जी का वो एकनिष्ठ भक्त थे। और एक बार जो उन्होंने पुरी को आए और आने के बाद कोई बोला उनको कि यहाँ गणपति ही है, लेकिन वो जब मंदिर में गए उस दिन स्नान पूर्णिमा था, वो देखकर बोले कि ये तो गणपति नहीं है, नहीं है, गणपति तो नहीं है बोला। तो ऐसा ही समंदर के पास नजदीक जाकर बैठे और महाप्रभु ने उनको ये कर दिया कि उनके स्वप्न में आ गया कि नहीं, मैं ही गणपति हूँ, मेरा दर्शन करने के लिए आओ। तो बोले तो जब अगली बार जो गणपति भट्ट ने गया दर्शन के लिए तब
गजानन जी को देखे और ଆପଣ ଦେଖିପାରୁଥିବେ ସୁଦର୍ଶନ ପଟ୍ଟନାୟକ କିଭଳି ଭାବେ ସେଇ ଦେବସ୍ନାନ ମଣ୍ଡପର ସେଇ ମାନେ ଠିକ ଅପରୂପ କୁ ଦେଖେଇବାକୁ ଚେଷ୍ଟା କରିଛନ୍ତି। କଣ କହିବା ସୁଦର୍ଶନ ପଟ୍ଟନାୟକ, ଏତେ ସୁନ୍ଦର ଚିତ୍ର ବାଲୁକା କଳା?
ବହୁତ ସୁନ୍ଦର ହେଇଛି। ମୁଁ ପ୍ରତିବର୍ଷ ଆସୁଛି, 2022, 2023, 2024, 2025 ହେଲା।
ପ୍ରତିବର୍ଷ ଜନ୍ମାଷ୍ଟମୀରେ ମୁଁ ଆସୁଛି।
ଜନ୍ମୋତ୍ସବ, ମହାପ୍ରଭୁଙ୍କ ଜନ୍ମୋତ୍ସବ।
ଜନ୍ମୋତ୍ସବରେ ମୁଁ ଆସୁଛି, ପ୍ରଭୁଙ୍କର ଡାକରାରେ ମୁଁ ଆସୁଛି।
ନିଶ୍ଚିତ ଆମେ ସୁଦର୍ଶନ ପଟ୍ଟନାୟକର ଟିକେ ପ୍ରତିକ୍ରିୟା ନେଇଯିବା ଶେଷରେ। ସୁଦର୍ଶନ ବାବୁ, କଣ କହିବା, ମହାପ୍ରଭୁ ବିରାଜିତ ହୋଇଗଲେ ବେଳାଭୂମିରେ?
ନାଇଁ, ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ସେ ବିରାଜମାନ ହେଇଛନ୍ତି। ତେଣୁକରି ଆମେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ 108ଟି କଳସ ଇନଷ୍ଟଲ୍ କରିଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ କରାହେଇଛି। ସବୁବେଳେ ମହାପ୍ରଭୁଙ୍କ ସ୍କଲ୍ପଚର କରାଯାଏ।
108 କୁମ୍ଭ ଜଳ, ମହାପ୍ରଭୁ ଯେଉଁଭଳି ଭାବେ ସ୍ନାନ କରନ୍ତି, ଆପଣ ସେଇ ଦୃଶ୍ୟକୁ।
ଆଜ୍ଞା, ତାକୁ ଗୋଟେ ନୂଆ ଟାଇପ୍ର ଦେଖାଇବା ପାଇଁ ଆମେ 108ଟି ଯେଉଁ କୁମ୍ଭ ତାକୁ ଇନଷ୍ଟଲ୍ କରିଛୁ ଏବଂ ମୁଁ ମୋ ସହିତ ଆମ ଷ୍ଟୁଡେଣ୍ଟ ମାନେ ସମସ୍ତେ ସହଯୋଗ କରୁଛନ୍ତି ତାକୁ କ୍ରିଏଟ୍ କରିବା।
ଯେମିତି ଲାଗୁଛି ମହାପ୍ରଭୁ ଆସିଗଲେଣି, ଆପଣଙ୍କ ସେଇ ମନେ ପଡୁଛି ସେଇ ବଳରାମ ଦାସଙ୍କ କଥା।
ଆପଣ ଜାଣିଥିବେ, ଇଏ ହେଉଛି ବାଙ୍କି ମୁହାଣ ପାଖ, ଯୋଉଠି ଭକ୍ତ ବଳରାମ ଦାସ ବାଲିରଥ ନିର୍ମାଣ କରିଥିଲେ। ତେଣୁ ଏ ବାଲି ହେଉଛି ପବିତ୍ର, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହୁଏ।
ମହାପ୍ରଭୁ ବିରାଜମାନ ହେଇଯାଇଥିଲେ ସେ ରଥରେ।
ନିଶ୍ଚିନ୍ତ, ତାହା ହିଁ ସୃଷ୍ଟି ଥିଲା ବାଲୁକା ଚିତ୍ରକଳାର।
ବାଲୁକା କଳାର ସୃଷ୍ଟିକର୍ତ୍ତା ଥିଲେ ବଳରାମ ଦାସ, ଭକ୍ତ ବଳରାମ ଦାସ। ଏବଂ ଏଇ ବାଙ୍କି ମୁହାଣ, ଯେଉଁ ବାଙ୍କି ମୁହାଣରେ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଦେଖାଇଛନ୍ତି ଦେବସ୍ନାନ ମଣ୍ଡପ।
ଓକେ ମସୁଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମସୁଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ମହାବାହୁ ଜଗନ୍ନାଥଙ୍କ ଆଗରେ 108ଟି ଗରା ଥୁଆ ହେଇଛି। କିନ୍ତୁ ଇଏ ଗରା ହେଉଛି ବାଲିର ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଇଏ ନିଆରା ବାଲୁକା କଳା ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ପାଇଁ।